ଦୂର ପାହାଡ଼ ସୁନ୍ଦର, ଠିକ୍ ଯେମିତି କେହି ଏକଥା ମାନିବାକୁ ପ୍ରସ୍ତୁତ ହିଁ ହୁଅନ୍ତିନି କି ଗୋଟିକିଆ ପୁଅ ଜୀବନରେ ବି କିଛି ଦୁଃଖ କଷ୍ଟ ଥାଇପାରେ ବୋଲି। କାହା ସହ କିଛି ବି ସେୟାର କର, ସାମ୍ନା ବାଲା ସିଧାସଳଖ କିମ୍ବା ବୁଲେଇ ବଙ୍କେଇ କହିଯିବ ଯେ ଭାଇରେ, ତୋର କ'ଣ ଅଛି ଯେ, ତୁ ତ ଗୋଟିକିଆ ପୁଅ। ହଁ, ମାନୁଚି ଗୋଟିକିଆ ପୁଅ ହବାରେ କିଛିଟା ଫାଇଦା ଅଛି, ଯେମିତିକି ଭାଇ ଭାଗ ନଥାଏ, ହେଲେ ଦରକାର ବେଳେ ଠିଆ ହବାକୁ କେହି ସାଙ୍ଗ ବି ନଥାଏ। ବହୁତ କମ୍ ବୟସରୁ ଏକାକିପଣ ସହ ଚୁକ୍ତି କରିବାକୁ ପଡ଼େ। ରାଗ, ରୁଷା, ଅଭିମାନ ଜତେଇବାକୁ ପାଖରେ କେହି ନଥିଲେ ନିଜ ସହ ଯୁକ୍ତି କରିବାକୁ ପଡ଼େ। ସେଥିପାଇଁ ବୋଧେ ଏମାନେ ଟିକେ ବଦରାଗୀ। ହେଲେ ଥରେ କାହାକୁ ଭରସି ଗଲେ ଭାରି ନିଜର ହେଇଯାଆନ୍ତି ତା ଲାଗି। ଗୋଟିକିଆ ପୁଅମାନେ ନିଜ ଜୀବନରେ କ'ଣ କରିବା ଉଚିତ, ଏଥିପାଇଁ ତାଠୁ ଅଧିକା ତା ସାହି ପଡ଼ିଶା, ସାଙ୍ଗସାଥି ଆଉ ବନ୍ଧୁବାନ୍ଧବଙ୍କ ମୁଣ୍ଡ ବେଶୀ ବିନ୍ଧେ। ତୁ ତ ଜୀବନରେ କ'ଣ କରିବାକୁ ଚାହୁଁଛୁ, ଏଇ ପ୍ରଶ୍ନ ବି ନାହିଁ, ସେମାନେ ଉତ୍ତର ଖୋଜି ଚାଲନ୍ତି। ବିନା ନିମନ୍ତ୍ରଣରେ ସବୁ ନିଜ ଜୀବନର ଇଚ୍ଛାକୁ ମତାମତ ହିସାବରେ ଶୁଣାନ୍ତି। ତୁ ଏମିତି କାହିଁ କଲୁ, ସେମିତି କଲୁନି, ହେ ତୁ ହବୁନି, ତୋ ଜାଗାରେ ଥିଲେ ମୁଁ ଏମିତି କରିଥାନ୍ତି। ଆଉ ତମେ କିଛି ବି କର, ସେମାନେ ଭୁଲ ବାଛିବା କଥା ବାଛିବେ। ପାଠ ପଢ଼ିଲେ କେତେ ପଢ଼ୁଛୁ ମ, ଚାକିରି କରୁନୁ, ପଢ଼ା ସରିଲେ ପଢ଼ା ସରିଲା, କେବେ ବାହା ହେଉଛୁ? ଆଉ ଯଦି ବା ତୁମେ କହିଦେଲ ଏବେ କେମିତି ବାହା ହେବି ଯେ, ଆଗ ସେଟେଲ୍ ହୁଏ, ତେବେ ତାଙ୍କ ଉତ୍ତର ଥିବ ତୋର ସେଟେଲ୍ ହେବା କ'ଣ ଦରକାର ଯେ, ତୁ ପା ଗୋଟିକିଆ ପୁଅ। କିଏ କହୁଥିବ ବାପା ମାଆଙ୍କ ଦେଖାଶୁଣା କରିବୁ, ଘର ଛାଡ଼ି କୁଆଡ଼େ ବି ଯିବୁନି। କିଏ କହୁଥିବ ଯଦି ଘରେ ରହିବାର ଥିଲା ଏତେ ପାଠ କାହିଁ ପଢ଼ୁଥିଲୁ, ବାହାରକୁ ଯା, ବଡ଼ ଚାକିରି କରିବୁ, ବାପା ମାଆଙ୍କ ନାଁ ରଖିବୁ। ଏସବୁ ଭିତରେ କେହି କେବେ ପଚାରି ଦିଅନ୍ତିନି କି ତୁ କ'ଣ କରିବାକୁ ଚାହୁଁଛୁ, କ'ଣ କଲେ ତୁ ଖୁସି ହବୁ। ଯଦି ସେ ବାପା ମାଆଙ୍କ ଦେଖାଶୁଣା କରିବା ପାଇଁ ଘର ପାଖରେ ତାର କାମ ବାଛିନେଲା, ତାହେଲେ କାହିଁ ଏତେ ପାଠ ପଢ଼ୁଥିଲା? ଦଶମ ପରେ ଘର ଆଗରେ ପାନ ଦୋକାନ ଦେଇ ବସିଥାନ୍ତା ହେଲେ ପଇସା ବଞ୍ଚି ଯାଇଥାନ୍ତା। ଆଉ ଯଦି ବାପା ମାଆଙ୍କ ନାଁ ରଖିବା ପାଇଁ ବାହାରକୁ ଗଲା, ତାହେଲେ ଏମିତି ପୁଅ ଥାଇ ଲାଭ କ'ଣ ଯେ, ଖାଲି ମଲା ପରେ ମୁହଁରେ ନିଆଁ ଦବ ଯାହା।